ହ୍ୟାଲୋ ଭିଉଅର୍ସ, ଆଜି ଆମେ MAUD first ସେମିଷ୍ଟାରର MAUD 2 ପେପରକୁ ଆନ୍ସର୍, ତାର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିବା। ତେବେ ପ୍ରଥମେ ଚାଲ ଆମେ ପ୍ରଥମ କ୍ୱେଶ୍ଚନ୍ କରିବା। ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳ ଘରକୁ ବିଜେ କରିଥିଲେ? ସିରିଆ। ହରିବଂଶ ଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ସରି, ଟିକେ ଏଇଟା ଭୁଲ ହେଇଯାଇଛି। ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ବିଶ୍ୱନାଥ କବିରାଜ। ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? ଦୀନକୃଷ୍ଣ ଦାସ। କାହ୍ନୁପା କେଉଁ ନାମରେ ପରିଚିତ? କୃଷ୍ଣାଚାର୍ଯ୍ୟ। ଗୀତା ଗୋବିନ୍ଦର ରଚୟିତା କିଏ? ଜୟଦେବ। ମହାଭାରତର ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? 18। କଲସା ଚଉତିଶାର ରଚୟିତା କିଏ? ବୁଚ୍ଛା ଦାସ। ରସପୋଇର ସ୍ରଷ୍ଟା କିଏ? ଗୋବିନ୍ଦ ଦାସ। ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ଭଗବାନ ଦାସ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତିଲକଣା। ଉଦ୍ଧବ ଚଉତିଶା କିଏ ରଚନା କରିଥିଲେ? ବଂଶୀ ଦାସ। କାହା ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କ ସାକ୍ଷୀ ଦେଲେ? ଚୈତନ୍ୟ। ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଲୋକ ସାହିତ୍ୟ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଦୀନବନ୍ଧୁ ଖୁଣ୍ଟିଆ। ରସ କୁମୁଦ ଚଉତିଶାର ସ୍ରଷ୍ଟା କିଏ? ଧୀବର ନାୟକ। ସୌର ଷୋଡ଼ଶୀ କେତୋଟି ପଦରେ ରଚିତ? 16। ଅର୍ଥକୋଇଲି ରଚୟିତା କିଏ? ଜଗନ୍ନାଥ ଦାସ। କଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣ କ୍ରମଣୀୟ ପଦର ପ୍ରତ୍ୟେକ ଚରଣ ଆଧାର ବ୍ୟବହାର କରି କେଉଁ ରଚନା ରଚିତ ହୋଇ ତାକୁ କ'ଣ କହେ? ଚଉତିଶା। କେଉଁ କବିଙ୍କୁ ମାଟିର ମହାକବି ଭାବେ ସମ୍ମାନିତ କରାଯାଇଛି? ସାରଳା ଦାସ। ମନୋବୋଧ ଚଉତିଶା କିଏ ଲେଖିଛନ୍ତି? ଭକ୍ତଚରଣ ଦାସ। ଚଣ୍ଡୀପୁରାଣ ରଚୟିତା କିଏ? ସାରଳା ଦାସ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଏ ପଙ୍କ୍ତିଟି କେଉଁ କୋଇଲିକୁ ଉଦ୍ଧୃତ କରେ? କେଶବ କୋଇଲି। ମେଷଯୁଦ୍ଧ ଚଉତିଶା ରଚୟିତା କିଏ? ଶ୍ୟାମଘନ। ନଈ ପୋଇର ସ୍ରଷ୍ଟା କିଏ? କଣ୍ଠଦାସ। ରାମାୟଣର କଥାବସ୍ତୁକୁ ଆଧାର କରି ଓଡ଼ିଆ ସାହିତ୍ୟରେ କେତୋଟି ପୋଇ ରଚନା ହୋଇଥିବା ଜଣାପଡ଼େ? 2। କମଳ ମୁଖ କୋଇଲିର ସ୍ରଷ୍ଟା କିଏ? ସଦାନନ୍ଦ ବ୍ରହ୍ମା। କେଶବ କୋଇଲି କିଏ ରଚନା କରିଛନ୍ତି? ମାର୍କଣ୍ଡ ଦାସ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ବଳରାମ ଦାସ। କାନ୍ତ କୋଇଲିର ସ୍ରଷ୍ଟା କିଏ? ବଳରାମ ଦାସ। ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। କେଉଁ ସମ୍ରାଟଙ୍କ ସମକାଳୀନ କବି ଥିଲେ ସାରଳା ଦାସ? କପିଳେନ୍ଦ୍ର ଦେବ। ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ। ଜଗମୋହନ ରାମାୟଣ କିଏ ରଚନା କରିଥିଲେ? ବଳରାମ ଦାସ। ବଟ ଅବକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ବଳରାମ ଦାସ। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇ ହେଲେ ହୋଇଲେ ମରଇ, ଏହି ପଙ୍କ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଭାଗବତ। ଶରୀର ଭେଦ ତତ୍ତ୍ୱ କେଉଁ ଚଉତିଶାରେ ଦେଖାଯାଏ? ବ୍ରହ୍ମ ଜ୍ଞାନମୂଳକ। ସୌର ଷୋଡ଼ଶୀ ଷୋଡ଼ଶୀ କିଏ ରଚନା କରିଥିଲେ? ଚନ୍ଦ୍ର ଚୂଡ଼ାମଣି। କୋଇଲି କେଉଁ ଧରଣର ଗୀତି କବିତା? ସନ୍ଦେଶମୂଳକ। ଓଡ଼ିଆ ସାହିତ୍ୟରେ ପ୍ରଥମ କୋଇଲି କ'ଣ? କେଶବ କୋଇଲି। କଲାକଲେବର ଚଉତିଶାର କେତୋଟା ପଦ ସମ୍ମିଳିତ? 34ଟି। ଯମରାଜ ଚଉତିଶା କେଉଁ ଧରଣର ଚଉତିଶା? ଆଲଙ୍କାରିକ। ବଂଶୀଧର ମହାନ୍ତି ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8। ଓଡ଼ିଆ ମହାଭାରତର ଗ୍ରନ୍ଥର ରଚୟିତା କିଏ? ସାରଳା ଦାସ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ରଚୟିତା କିଏ? ଦିବାକର ଦାସ। ପ୍ରଥମ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖନ କଲେ ଶ୍ରୀ ଭାଗବତ। ଏହି ପଙ୍କ୍ତି କିଏ ଲେଖିଛନ୍ତି? ସାରଳା ଦାସ। କେଉଁ ତତ୍ତ୍ୱ ଆଧାରରେ ଅର୍ଥ କୋଇଲି ରଚୟିତ? ପିଣ୍ଡ ବ୍ରହ୍ମସ୍ତ୍ର ବ୍ରହ୍ମତତ୍ତ୍ୱ। ଭକ୍ତଚରଣ ଦାସ କେଉଁ ମଠରେ ରହୁଥିଲେ? ସୁନାଖଳା ମଠ। ଭକ୍ତଚରଣ ଦାସ କେଉଁ ମଠରେ ରହୁଥିଲେ? ସୁନାଖଳା। କେଉଁ ଶବ୍ଦରୁ ଓଡ଼ିଆ ପଇ ଶବ୍ଦ ସୃଷ୍ଟି ହୋଇଛି? ପଦି। ଯଦି ଉତ୍ତରରେ କୌଣସି ଭୁଲ ଥାଏ କିମ୍ବା କୌଣସି ଆନ୍ସର୍ ଶୁଣାଯାଇଥାଏ, ତେବେ କମେଣ୍ଟ କରନ୍ତୁ ବା ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅପଡ଼େଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।